ଲଗାତାର କଟକ ସହରରେ ଦୁଇ ଅଙ୍କରେ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ରବିବାର 6 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସୋମବାରଠାରୁ ସହରର ଆବାସିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର କରୋନା ଟେଷ୍ଟ ହେବ। ସେପଟେ ସହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସାମୟିକ ବୋଲି କହିଛନ୍ତି ସିଏମ୍ସି କମିଶନର।
କଟକ ସହରର ଦୁଇଟି ଆବାସିକ ଶିକ୍ଷାନୁଷ୍ଠାନରୁ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ଏଥିପାଇଁ ସହରର ସମସ୍ତ ଆବାସିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସ୍କ୍ରିନିଂ କରିବ ସିଏମ୍ସି। ସହରରେ ଥିବା 22ଟି ଆବାସିକ ଶିକ୍ଷାନୁଷ୍ଠାନର ଅନ୍ତେବାସୀଙ୍କ ସ୍କ୍ରିନିଂ କରିବା ସହ ଲକ୍ଷଣ ଥିଲେ ସେମାନଙ୍କୁ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ 5ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଥିବା ବେଳେ ସପ୍ତାହକ ମଧ୍ୟରେ ପ୍ରାୟ 3000 ଛାତ୍ରଛାତ୍ରୀଙ୍କର ସ୍କ୍ରିନିଂ କରିବ ସିଏମ୍ସି।
2000 RT-PCR ଏବଂ ତାଠୁ ଅଧିକା ଆଣ୍ଟିଜେନ୍ ଟେଷ୍ଟିଂ ହେଇଥିଲା। ଆଉ ଯେହେତୁ ଏବେ ଆମର କୋଭିଡ଼ ଟିକେ ମାନେ କୋରୋନା ପଜିଟିଭ୍ ବାହାରିଛି, ତ ଆମେ ଟେଷ୍ଟିଂ ଉପରେ ବହୁତ ପ୍ରାଥମିକତା ଦେଉଛୁ।
3 ଦିନ ଧରି ସହରରେ ଦୁଇ ଅଙ୍କ ଛୁଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସ୍ୱସ୍ତିର କଥା ହେଲା, ଶନିବାର 2000 ଲୋକଙ୍କ ନମୁନା ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ ରବିବାର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସିଏମ୍ସି ପ୍ରସ୍ତୁତ କରିଥିବା କୋଭିଡ ସଂକ୍ରମଣ ମଡେଲରୁ ଆସନ୍ତା 2-3 ଦିନ ପରେ ସ୍ଥିତିରେ ଆହୁରି ସୁଧାର ଆସିପାରେ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ କୌଣସି କଟକଣା ଲଗାଯିବାର ସମ୍ଭାବନା ନଥିବା କହିଛନ୍ତି ସିଏମ୍ସି କମିଶନର।
ଯୋଉଟା ଏବେ କେସ୍ଟା ବଢ଼ିଛି, ସେଟା ବି ଦୁଇଟା କ୍ଲଷ୍ଟରଠୁ ଅଛି। ତ ସେଟା ମୁଁ ଭାବୁଛି ଆମର ଭଲ କଣ୍ଟାକ୍ଟ ଟ୍ରେସିଂରୁ ରେଜଲ୍ଟ ବି ଅଛି ଯେ ଆମେ କେସ୍ ଗୁଡ଼ା ଡିଟେକ୍ଟ କରିପାରିଛୁ ଆଉ ଇମିଡ଼ିଏଟଲି ତାଙ୍କୁ ଆଇସୋଲେଟ୍ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି କାମଟା ଆରମ୍ଭ କରାଯାଇଛି। ସେମିତି ଏବେ ସୁଦ୍ଧା ତ ଗଭର୍ଣ୍ଣମେଣ୍ଟଠୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଗଭର୍ଣ୍ଣମେଣ୍ଟଠୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିବ, ସେଇ ହିସାବରେ ଆମେ କାମ କରିବୁ।
ଆଗକୁ ଦୋଳ ପର୍ବ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରିଛି ସିଏମ୍ସି। ସହରରେ ହେବାକୁ ଥିବା ଦୁଇଟି ଦୋଳ ମେଳଣକୁ ଅନୁମତି ପ୍ରଦାନ କରାଯିବା ସହ ସେଠାରେ ଜନସମାଗମକୁ 100 ଜଣ ଭିତରେ ସୀମିତ ରଖିବାକୁ ଆୟୋଜକଙ୍କୁ ନିର୍ଦ୍ଦେଶ ଦେଇଛି ମହାନଗର ନିଗମ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।